65ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଓ ନର୍ଲା ବନାଞ୍ଚଳ ତରଫରୁ 65ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ମଦନପୁର ରାମପୁର ବନାଞ୍ଚଳ ଅଧିକାରୀ ଓ ନର୍ଲା ବନାଞ୍ଚଳ ଅଧିକାରୀ କେଶବ ମାଝୀ, ଗିରିଧର ନାଗ ଓ ନୃତ୍ୟରାଜ ମାଝୀଙ୍କ ନେତୃତ୍ୱରେ ମଦନପୁର ରାମପୁର ରାମକୃଷ୍ଣ ଆଶ୍ରମ ଅନ୍ତେବାସୀ ଛାତ୍ର ଓ ବନ ବିଭାଗ କର୍ମଚାରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରେ ମଦନପୁର ରାମପୁର ବନାଞ୍ଚଳ ଅଧିକାରୀ ଶ୍ରୀ ମାଝୀଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ହୋଇଥିଲା। ଏଥିରେ ଓଏଫଏସ୍, ଏସିଏଫ ଭବାନିପାଟଣା, ମଦନପୁର ରାମପୁର ତହସିଲଦାର, ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଯୋଗଦେଇ ବନ୍ୟପ୍ରାଣୀ ସପ୍ତାହ ପାଳନ ଉପରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ।
ପଳେଇ ଆସୁଛନ୍ତି ସହରରେ, ଆସିକି ସେମାନେ ନାନା ହଇରାଣ ହରକତ ହେଉଛନ୍ତି। ଯେଉଁମାନଙ୍କୁ ତାଙ୍କୁ ବିଭିନ୍ନ ପ୍ରକାର ଶିକାରରେ ବି ସେମାନେ ସମ୍ମୁଖୀନ ହେଉଛନ୍ତି। ଏ ଯେଉଁ ସପ୍ତାହ ମାଧ୍ୟମରେ ବନ୍ୟପ୍ରାଣୀ ତାଙ୍କୁ ସୁରକ୍ଷା ଦେବା, ଆମେ ବି ଜଙ୍ଗଲକୁ ରକ୍ଷା କରିବା।
ପରେ 22ଟି ଆଦିବାସୀ ପରିବାରକୁ ଗ୍ୟାସ୍ ବଣ୍ଟନ କରିଥିଲେ। ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।